ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ପରୀ କାନ୍ଦୁଥିବାର ସାଉଣ୍ଡ ଶୁଣାଯିବ। ସୁନୟନା କହିବ, ଲାଗୁଛି ପରୀ ଉଠିଗଲା। ତାପରେ ପ୍ରିୟା ଆଉ ସୁନୟନା ଦୁଇ ଜଣ ଯାକ ପରୀକୁ ଆଣିବା ପାଇଁ ଯାଉଥିବେ। ହେଲେ ଖୁଡ଼ି ପ୍ରିୟାର ହାତକୁ ଧରି ଅଟକେଇ ଦେବେ ଆଉ କହିବେ, ତୁ ଅନ୍ଧୁଣୀ ହେଇଯାଇଛୁ ନା କ'ଣ? ଟିକେ ତଳକୁ ଦେଖ, ତୁ ଏବେ ଏ ରେଖାରେ ପାଦ ପକେଇବାକୁ ଯାଉଥିଲୁ। ତାପରେ ପ୍ରିୟା କହିବ, ମୋ ଝିଅ ସୁନୟନା ଭାଗରେ ରହିଯାଇଛି। ସୁନୟନା ପରୀକୁ ନେଇ ତଳକୁ ଆସୁଥିବେ। ବିକାଶ ଯାଇ ସୁନୟନାକୁ କହିବେ, ପରୀ ମୋ ଝିଅ। ତାପରେ ପ୍ରିୟା ହାତ ଯୋଡ଼ି କାନ୍ଦି କାନ୍ଦି କହିବେ, ମୋର ଭୁଲ ହେଇଯାଇଛି ଆଉ ମୋ ଝିଅକୁ ମୋତେ ଫେରେଇ ଦେ। ଏବେ ସୁନୟନା କ'ଣ କରିବେ? ପରୀକୁ କ'ଣ ପ୍ରିୟାକୁ ଆଉ ବିକାଶକୁ ଦେଇଦେବେ କି ସୁନୟନା? ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ପରୀ ଉପରେ କାହାର ଅଧିକାର ରହିବ, ପ୍ରିୟାର ରହିବ ନା ସୁନୟନାର ରହିବ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।